ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର କ୍ଲିନିକ୍ରେ ଲାଷ୍ଟ ଡେ। ତ ଆଜି ଆମେ ଡିସ୍ଚାର୍ଜ ହେଉଛୁ। ତ ଡିସ୍ଚାର୍ଜ ହେବା ପୂର୍ବରୁ ଦିଦି ହାତରେ ଯେଉଁ ସବୁ ଲାଗିଥିଲା ସାଲାଇନ୍ ଦେବା ପାଇଁ ଇଏ, ତ ସେସବୁ ଖୋଲି ଦିଆଗଲା। ତ ମୁଁ ଏଠି କାଉଣ୍ଟ କରୁଥିଲି ଆମେ କେତେ ଦିନ ହେଲା କ୍ଲିନିକ୍ରେ ଅଛୁ।
ଦିଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ହେଲା ନା?
ତ
ଏ ମାଲୋ।
କ୍ଲିନିକ୍ରେ 5 ଦିନ କେମିତି କଟିଗଲା ତ ଜାଣି ହେଲାନି। ତ ଦେଖନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ବେବିକୁ କେମିତି ଆମେ welcome କଲୁ, କେମିତି କ'ଣ ସବୁ ହେଲା, ତ ଭିଡ଼ିଓରେ ଆଗକୁ ଆପଣ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେତିକି ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଦେଖ, ଦେଖିଥାଅ, ଧୀରେ ବ୍ଲିଡ଼ିଂ ହବ। କିନ୍ତୁ ଦେଖ, ଦେଖ ଟିକେ। ଲଗେଇଦିଅ ଅଠା ନହେଲେ।
ଧରିକି ବୁଲୁଥାଅ।
ହଁ, କେତେ ଇମର୍ଜେନ୍ସି। ନାଇଁ, ଯାଇଥାନ୍ତି ଆଜି ଆଣିବା ପାଇଁ।
ଏଠିକାର ନର୍ସ ମାନେ ବହୁତ ସପୋର୍ଟିଭ୍, ବହୁତ କେୟାରିଂ। ତ ଯଦି କିଏ ଗୋଟେ ଭଲ କ୍ଲିନିକ୍ଟେ ପ୍ରିଫର୍ କରିବାକୁ ଚାହୁଁଛନ୍ତି ପ୍ରେଗନେନ୍ସି ପାଇଁ, ଡେଲିଭରି ପାଇଁ, ତ ଆପଣମାନେ ମୁଦୁଲି କ୍ଲିନିକ୍କୁ ଯାଇପାରିବେ। ମୁଁ ତ ଆପଣମାନଙ୍କୁ ରେକମେଣ୍ଡ କରିବି, ବହୁତ ଭଲ କ୍ଲିନିକ୍। ତ ଏଠି ଦିଦିକୁ ମୁଁ ମୁଣ୍ଡ କୁଣ୍ଡେଇବା ସହିତ ତା ସହିତ କଥା ହେଉଥିଲି କି ଆର ବର୍ଷ ଆଡ଼େ ଆଉ ଗୋଟେ ବେବି ପ୍ଲାନ୍ କରିଦେବୁ ବୋଲି। ଗୋଟେ ପୁଅ ତ ହେଇଗଲା, ଆଉ ଗୋଟେ ଝିଅ କରିଦେବୁ, ତ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ। ସେ କହିଲା, ଗୋଟେ ବର୍ଷ କ'ଣ, 10 ବର୍ଷ ପରେ ବି ମୁଁ ଆଉ ଟୋଟାଲି ବେବି ପ୍ଲାନ୍ କରିବିନି। ମୋର ଗୋଟେ ହେଲା, ବାସ୍ ଭଲରେ ତାକୁ ଭଗବାନ ଆୟୁଷ ଦେଇଥାନ୍ତୁ ଆଉ ମୁଁ ତାକୁ ଭଲରେ ମଣିଷଟିଏ କରେ। ଆକ୍ଚୁଆଲି ଗୋଟେ କରନ୍ତୁ କି ଦୁଇଟା କରନ୍ତୁ, ତାକୁ ଭଲସେ ବଡ଼ କରିକି ମଣିଷ କରିବାଟା ବହୁତ କଷ୍ଟ। ତ ଗୋଟେ ହିଁ ଥାଉ ଆଉ ଭଗବାନ ତାକୁ ଆୟୁଷ ଦେଇଥାନ୍ତୁ, ଭଲରେ ଭଲ ମଣିଷଟିଏ ଆମ ବାବା ହଉ, ବାସ୍ ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଏଠି ତାର କାମ ସାରି ଦେଇକି ମୁଁ ପୁଣି ଯିବି ଘରକୁ, ବେବିର ପୁଣି ପ୍ଲାନ୍ କରିବି, welcome plan. ତ ଦେଖନ୍ତୁ, ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ପୋଜ୍ ନଦେଲେ ଖରାପ ହେଇଯିବନି? ଭିଡ଼ିଓଟା ପୋଜ୍ ନଦେଲେ ଖରାପ ହେଇଯିବନି?
କୋଉ ଦିନ ଗୋଟେ ଭଲ ଟେଷ୍ଟ ମୁଁ ପାଇନି।
କ'ଣ କହିଲେ? ତମେ କାହିଁ ପାସ୍ ଚାରି ପିସ୍ ଅଛି।
ଖାଇଛି ବୋଲି ସେମିତି ହାତ ସେ ଟେଷ୍ଟ ତ ଲାଗିବ, ମୁଁ ବୋଲି ଖାଏ।
କାହିଁ ଖାଅ?
ବାଧ୍ୟ ବା।
ପଥିଓ ପଥିଓ।
କବାଟ ଦେଇଦେ, ଥଣ୍ଡା ଲାଗୁଛି। କବାଟ ଦେଇଦଉନୁ, ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି, ଦେଇଦେ ହେଲେ ଆଜ୍ଞା ଟିକେ ଛୋଟ ଜିନିଷ।
ସ୍ପିରିଟରେ ଛାଡ଼ିବ।
ତୁ ଯା ବ୍ରସ୍ କର।
ଦୀର୍ଘ 4 ଦିନ ପରେ ଝରକା ଖୋଲିକି ଶାନ୍ତି ଲାଗୁଛି। ତ ଏଠି ମୁଁ ବ୍ରସ୍ କରିବାକୁ ଆସିଯାଇଛି ଆଉ ଏଠି ଆମେ ସବୁ କଥା ହେଇକି ହସୁଛୁ, ଜିଜୁ ହସଉଛନ୍ତି। ମୁଁ ନା ଭିଡ଼ିଓ କରିପାରୁଛି, ନା ବ୍ରସ୍ କରିପାରୁଛି, ନା କିଛି କହିପାରୁଛି ଆପଣମାନଙ୍କୁ। ଦେଖନ୍ତୁ, ବସିକି ହସଉଛନ୍ତି ଜିଜୁ। ତ ମୁଁ ଚାଲିଲି ବ୍ରସ୍ କରିବା ପାଇଁ। ବେବିର କାମ ସାରିଦେଲି, ଦିଦିର କାମ ସାରିଦେଲି। ତ ଦେଖନ୍ତୁ, ସବୁ ଜିନିଷ ପ୍ୟାକ୍ ହେଇଯାଇଛି। ତା ସହିତ ପାଣି ବୋଟଲ, ଫିଲ୍ଟର, ଟିଫିନ୍ ଏସବୁ ବି ପ୍ୟାକ୍ ହେବ। ତ ଚାଲନ୍ତୁ ତାହେଲେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯିବା।
ଆଉ କିଛି ମେଡ଼ିସିନ ନାହିଁ ତ? ଆଉ ସେଗୁଡ଼ା କ'ଣ ହେବ? ସେଟା ଏଇଠି ରଖିଦେଇଥାଉନ ଏଠି। ଏଇଠି ରଖ। ହଁ, ଇଞ୍ଜେକ୍ସନ୍ ଫୋଡ଼ା ହେଇଛି ଯେ ସବୁ ଏଇଠି ରଖ, ଏଇଠି ରଖ। ଯାହା ଫିଙ୍ଗିବେ ଫିଙ୍ଗିବେ, ଯାହା ଫିଙ୍ଗିବେ ନାହିଁ। ବାସ୍। ଆଉ ଏଇଟା ନେବା କି, ଏ ଯେଉଁ ବୋର୍ଡ଼ଟା ନାଇଁ ତ? ହଁ, ଚାଲ, ଧର ଧର। ଧନ ଅଛୁଛି, ମୁଁ ଧନ ଅଛୁଛି।
ତ ଆମେ ଏବେ ସେଇ ସବୁ ମେଡ଼ିସିନ ଯେଉଁ ୟୁଜ୍ ହେଇଥିଲା ଆଉ ଯେତିକ ସବୁ ରେଷ୍ଟ ବଞ୍ଚିଥିଲା, ତାକୁ ନେଇକି ଚାଲିଲୁ ଡିସ୍ଚାର୍ଜ ଫର୍ମ ଫିଲ୍ଅପ୍ କରିବା ପାଇଁ। ପଇସା ଯେତିକି ଆଉ ରେଷ୍ଟ ଥିଲା, ତାକୁ ଡିପୋଜିଟ୍ କରିକି ଡିସ୍ଚାର୍ଜ ହେଇଗଲା ପରେ ଆମେ ଚାଲିବୁ ଘରକୁ। ତ ଆମେ ଯାଉଛୁ ଏବେ ମେଡ଼ିସିନ ସେଣ୍ଟରକୁ। ତ ଦେଖନ୍ତୁ, ମୋ ଏକ୍ସପିରିଏନ୍ସରୁ ମୁଁ କହିବି କି ସ୍ୱସ୍ତି କ୍ଲିନିକ୍ ବହୁତ ଭଲ। ଏଠିକାର ଷ୍ଟାଫ୍, ନର୍ସ, ଡକ୍ଟର ସବୁ ସପୋର୍ଟିଭ୍, ସବୁ କେୟାରିଂ। ତ ଆମକୁ ଫିଲ୍ ହେଲାନି କି ଆମେ ଗୋଟେ କ୍ଲିନିକ୍ରେ ଅଛୁ ବୋଲି। ଫିଲ୍ ହେଲା କି ହଁ, ଗୋଟେ ନିଜ ଲୋକ ଘରେ ହିଁ ଅଛୁ ବୋଲି। ତ ୟାକୁ ଦେଖନ୍ତୁ, ଇଏ କେମିତି ଦେଖାଯାଉଛି। ଓ ଭାଇ, ଭୟାନକ। ତ ମୁଁ ତାକୁ ଭିଡ଼ିଓ ନ କରି ରହିପାରିଲିନି। ଆମେ ବି ମରିଗଲା ପରେ ଦିନେ ନା ଦିନେ ଏମିତି ହିଁ ହେଇଯିବା।
ଘରେ ଏକାଥରେ ଦେଖାହବ। ହଁ, ଏକାଥରେ ଘରେ ଦେଖାହବ। ମୁଁ ଯାଉଛି। ତ ସବୁ ହେଇଗଲା ଆମର ପ୍ୟାକିଂ। ଚલો, bye bye. I'm waiting for my ଧନ ଇନ୍ ଘର। ଆସିଲି, ବାଇ ବାଇ। ଗୀତ ଶୁଣନ୍ତୁ, ତୁ ଠକି ଦେଲୁ।
ତ ମୁଁ ଯେତିକି ଜିନିଷ ନେଇକି ଯାଇପାରିବି, ସେତିକି ଜିନିଷକୁ ଧରିଲି ଆଉ ମୁଁ ଚାଲିଲି ଘର ଆଡ଼କୁ। ଦେଖନ୍ତୁ, କିଛି ଜିନିଷ ନେଇଗଲି ମୁଁ ବି, ଯାହାଫଳରେ କି ହାଲକା ହେଇଯିବ ସେମାନେ ଗଲାବେଳକୁ। ତ ଘରକୁ ଯାଇକି କେମିତି କ'ଣ ବେବିକୁ welcome କଲୁ, କ'ଣ ନାହିଁ, ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ସବୁ କେମିତି କ'ଣ ହେଉଛି ବେବିର welcome. ତ ଆସିକି କିଛି ଫୁଲକୁ ନେଇକି ମୁଁ ଏଠି welcome ଲେଖିଦେଇଛି। ବେବି ପାଇଁ ୱେଲକମ୍ରେ ଫୁଲରେ କିଛି ଲେଖିଦେଇଛି। ତା ସହିତ କିଛି ଅଳ୍ପ ବେଲୁନକୁ ବି ସଜେଇ ଦେଇଥିଲି। ଦେଖନ୍ତୁ, ଭିଡ଼ିଓ ଆଗକୁ ଜାଣିପାରିବେ।
କାଇଁ ମୋ ଧନ, ଯା।
ଆଣ ଏଇଠିକି, ଦେଖ ଟିକେ ବନ୍ଦ ହେଇଯିବ।
ତ ଏଠି ତାକୁ ଧରିକି ପଳେଇ ଆସିଛନ୍ତି। ଆମ ବେବିକୁ ତାଙ୍କ ବାବା ଧରିଛନ୍ତି, ଦିଦିକୁ ଭାଇ ଧରିଛନ୍ତି। ତ ତାକୁ ବନ୍ଦେଇକି ଭିତରକୁ ଆଣୁଛନ୍ତି ତାଙ୍କ ଆଈ। ଆଉ ବ୍ୟାକ୍ କ୍ୟାମେରା ପଛପଟେ ଅଛନ୍ତି ତାଙ୍କ ଗେହ୍ଲି ମାଉସୀ। ଦେଖନ୍ତୁ, ଆମ ବେବିକୁ କେମିତି welcome କରାଗଲା ଘର ଭିତରକୁ। ତା ବାବା ଧରିକି ଆସିଲେ। ଯେତିକି ହେଲା, 5-10 ମିନିଟ୍ରେ ଯେତିକି ପାରିଛି ମୋ ବେବି ପାଇଁ, ମୁଁ ସେତିକି କରିଛି। ଏକୁଟିଆ ଆଉ କେତେ କ'ଣ କରିଥାନ୍ତି? ଆଉ ତ ଆପଣମାନେ ବି ଭାବୁଥିବେ କି ହଁ, ଆହୁରି କିଛି ଭଲସେ ଡେକୋରେଟ୍ କରିପାରିଥାନ୍ତେ, ଆଉ କିଛି ଭଲସେ ବି ତାକୁ welcome ପାଇଁ କିଛି ସଜାସଜି ହେଇପାରିଥାନ୍ତା। କ'ଣ କରିବେ, ଏକୁଟିଆ ଯାହା ସବୁ ପାରିଛି କରିଛି। ସେତିକିରେ ମୋ ବେବି ବଡ଼ ହେଲେ ସେତିକିରେ ବି ସିଏ ଖୁସି ହେଇଯିବ କି ତା ମାଉସୀ ତା ପାଇଁ ଏତିକି କରିଥିଲା ବୋଲି। ଭଗବାନ କରନ୍ତୁ, ମୋ ବେବିକୁ ଭଗବାନ ମୋ ଆୟୁଷ ବି ତାକୁ ଦେଇଦିଅନ୍ତୁ, ସେ ଖୁସିରେ ରହୁ। ଆଗକୁ ମୁଁ ତା ପାଇଁ ଆହୁରି କିଛି ବଡ଼ ବଡ଼ ସରପ୍ରାଇଜ୍ ରଖିପାରେ, ଜାଣିବାର ସିଏ ହେଲେ। ତ ଏଠି ଆମ ବେବିର ପାଦ, ଆମ କୂଳନନ୍ଦନର ପାଦକୁ ମୁଁ ଅଳତାରେ ବୁଡ଼େଇକି ଆମର ଧଳା କପଡ଼ାରେ ତାକୁ ମୁଁ ରଖିଛି ସାଇତିକି। ଜୀବନ ସାରା ତାକୁ ବାଇଣ୍ଡିଙ୍ଗ କରିକି ରଖିବି ମୋ ବାବାର। ତ ଦେଖନ୍ତୁ, ଏମିତି ହିଁ କିଛି ଆମ ବେବିର ସ୍ୱାଗତ ହେଲା। ତ ଆପଣମାନେ ବି ଆମ ବେବିକୁ ଏତିକି ଆଶୀର୍ବାଦ କରନ୍ତୁ କି ସେ ଭଲରେ ଥାଉ, ସୁସ୍ଥ ଥାଉ, ସବୁବେଳେ ଖୁସିରେ ଥାଉ ଆଉ ବଡ଼ ହେଇକି ଗୋଟେ ଭଲ ମଣିଷ ହଉ, ବାପା ମାଆଙ୍କର ନାଁ ରଖୁ ଆଉ ତା ମାସୀ ମାଆର ବି ନାଁ ରଖୁ। ଏମିତି କିଛି ହିଁ ବେବିର welcome ହେଲା। ବାସ୍ ଏତିକି। ମଧ୍ୟବିତ୍ତ ଫ୍ୟାମିଲିରେ ଆଉ ଆମେ ବେଶୀ ବା କ'ଣ କରିପାରିବା? ଆମେ ଏତେ ବି ରିଚ୍ ନୁହେଁ ଯେ ମାନେ ରିଚ୍ ଫ୍ୟାମିଲି ଭଳିଆ ଆମେ କିଛି କରିପାରିବୁ। ତ ଏତିକି ହିଁ ଆମ ପାଇଁ ବହୁତ। ବା ସମସ୍ତେ ମୋ ବେବିକୁ ବ୍ଲେସ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣେଇବେ ଆପଣଙ୍କ ମାଇଣ୍ଡରେ ବେବିର ନାଁ ଆମେ କ'ଣ ରଖିବା। ଯାହା ମାଇଣ୍ଡରେ ଯାହା ବି ଆସୁଛି, କିଛି ସଜେଷ୍ଟ କରିବେ। ବେବି ଆମର ଏବେ ନିଦ୍ରା ଅବସ୍ଥାରେ ଅଛି। ଦେଖନ୍ତୁ, ନିଦ, ବାବାରେ ବାବା, କ'ଣ କହିବି।
ତେବେ ମୁଁ ମାର୍କେଟ ଯିବି, ଭାଇଙ୍କ ସହିତ ବୁଲିକି ଆସିବି। ଚାଲନ୍ତୁ ଦେଖେଇବି ଆମକୁ ମାର୍କେଟ। କ'ଣ କହିବାକୁ ଚାହୁଁଛ ମଞ୍ଜୁଲତା ପାଗଲ?
ନା, କିଛି କହିବାର ନାହିଁ।
ନାତି ହେଇଛି, ଖୁସି?
ହୁଁ।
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 କେତେ?
ବହୁତ ବହୁତ ଖୁସି।